ହାଇ ସାଙ୍ଗମାନେ, ନମସ୍କାର। ମୁଁ ବାଦଲ, ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ନେକ୍ସଟ ବ୍ଲଗରେ ଆଉ ଗୋଟେ ସ୍ୱାଗତ ଆପଣମାନଙ୍କୁ। ଆଉ ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ରେସିପି ନେଇଛି ଆପଣମାନଙ୍କ ପାଇଁ, ଦମଦାର ରେସିପି। ଆଉ ସେଇଟା ହେଉଛି ଦେଶୀ ଆଇଟମ୍। ଏଇଟା ହେଉଛି ଦେଶୀ ବଡ଼ି କିଛି ନେଇଛି ମୁଁ ବଡ଼ି। ଏଇଟା ଦେଖନ୍ତୁ, କେତେ ଦେଶୀ ବଡ଼ି ମୁଁ ନେଇଛି। ତା ଦେହରେ ତା ସହିତ ସଜନା ଛୁଇଁ ଆଉ ବାଇଗଣ, ଆଳୁ କାଟି ଦେଇଛି ଏଥିରେ। ଆଉ ଏଥିରେ ଟମାଟର, ପିଆଜ ସବୁ କାଟି ଦେଇଛି। ଚାଲନ୍ତୁ, ଗୋଟେ ଗରମା ଗରମ ଆଇଟମ୍ କରିବା ଆଜି, ଖାଇବା ଗରମ ଗରମ ଭାତରେ ଖାଇବା ତା ପାଇଁ। ଆଉ ବଡ଼ି ଆଳୁ ତରକାରୀ ତ ବହୁତ ବଢ଼ିଆ ଲାଗିବ। ଆଉ ବଡ଼ି ଆଳୁ, ସଜନା ଛୁଇଁ ଆଉ ତାପରେ ବାଇଗଣ ପକେଇକି ଆଜି କରିବା। ଆଜି କେମିତି ରେସିପିଟା ଲାଗୁଛି, ବଢ଼ିଆ ଲାଗୁଛି ମାନେ ଲାଗୁଛି, ଆପଣମାନେ ଫାଷ୍ଟ ଲାଷ୍ଟ ଦେଖୁଥିବେ ମୁଁ କେମିତି ବନଉଛି, କେଉଁ ଭଳିଆ ବନଉଛି। ଚାଲନ୍ତୁ, ଏବେ ଷ୍ଟାର୍ଟ କରିଦେବା ଏବେ। ଆଉ ତା ପାଇଁ ସବୁ ମୁଁ କଟାକଟି କରିଦେଇଛି, ସବୁ ରେଡ଼ି କରିଦେଇଛି। ଏବେ ଆମେ ତା ଦେହରେ କଢ଼େଇ ବସେଇଦେବା। କଢ଼େଇ ବସେଇଲା ପରେ ମୁଁ କେମିତି ବନେଇବି, ବେସରରେ ବନେଇବା ପୁରା। ଏଇଟା ହେଉଛି ବେସର, ମୁଁ ତା ପାଇଁ ବେସର ବି ବାଟି ଦେଇଛି। ଆଉ ବଢ଼ି, ଛୁଇଁ, ଆଳୁ, ବାଇଗଣ ଆଉ ବେସର, ବେସରରେ କରିବା ପୁରା ଗରମ ଗରମ ଖାଇବା ଆଜି। ଖାଇବା ଗୋଟେ ଚୋଖା ଖାଇବା ଆଜି, ଖାଇବା ମନ ହେଇଛି ଖାଇବା ପାଇଁ। ଚାଲନ୍ତୁ ଷ୍ଟାର୍ଟ। ଏବେ ମୁଁ ଷ୍ଟାର୍ଟ କରିଦେଉଛି, ଆପଣ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ଭିଡ଼ିଓଟା ଦେଖୁଥିବେ। ନିଶ୍ଚୟ ଆପଣ ଯେଉଁ କମେଣ୍ଟ ଆଉ ସେୟାର ଯେଉଁଭଳିଆ କରୁଛନ୍ତି, ନିଶ୍ଚୟ ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି ସାଙ୍ଗମାନେ। ଏବେ ଚାଲନ୍ତୁ, ମୁଁ ଏବେ ଷ୍ଟାର୍ଟ କରିଦେବି। ଆପଣମାନେ ଦେଖୁଥାନ୍ତୁ କେମିତି କ'ଣ ବନଉଛି, କେଉଁ କେଉଁ ରେସିପି ବନଉଛି, କେଉଁଭଳିଆ କାଇଦାରେ ବନଉଛି, କେମିତିଆ ଟ୍ରିକ୍ଟାର, କେମିତି ଭଲ ମନ୍ଦ ଫର୍ମୁଲାଟା, ତା ରେସିପିଟା ଆପଣମାନେ ଫାଷ୍ଟ ଲାଷ୍ଟ ଦେଖୁଥିବେ। ଏବେ ମୁଁ ବନେଇବା ଆରମ୍ଭ କରିଦେଉଛି, ଆପଣମାନେ ଦେଖନ୍ତୁ। ଏବେ କଢ଼େଇ ବସେଇ ଦେଇଛି ମୁଁ। ଚାଲନ୍ତୁ ଗ୍ୟାସ୍ ଲଗେଇଦେବା। ଏବେ କଢ଼େଇ ବସେଇକି ଗ୍ୟାସ୍ଟା ଆମେ ଲଗେଇ ଦେଇଛୁ। କଢ଼େଇ କିଛି ସମୟ ତା ଦେହରେ ଏବେ ଟିକେ ସୋରିଷ ତେଲ ଦେଇଦେବା। ଏବେ ତେଲ ଦେଇଦେଇଛି ତା ଦେହରେ। ତେଲ ଟିକେ ଗରମ ହେବା ପାଇଁ ଆମେ ଛାଡ଼ିଦେବା। ଏବେ ତେଲ ଗରମ ହେଇଛି। ଫାଷ୍ଟ ଆମେ ବଡ଼ିକି ଭାଜିଦେବା। ପ୍ରଥମେ ଆମେ ବଡ଼ିଟାକୁ ଭଲ ଭାବେ ଭାଜିଦେବା। ବଡ଼ିଟା କେମିତି ଗୋଲ୍ଡେନ୍ କରିକି ଭାଜିଦେବା। ଗୋଲ୍ଡେନ୍ ହେଇଗଲାଣି, ଆଉ କିଛି ଅଛି। ଏବେ ବଡ଼ି ହେଇଯାଇଛି। ଏବେ ବଡ଼ିକି ଆମେ କାଢ଼ିଦେବା। ଏବେ ଟୋଟାଲ୍ ବଡ଼ି ହେଇଯାଇଛି, ମସ୍ତ ଦିଶୁଛି ବଡ଼ି ବି ଭାଜିଲା ବେଳକୁ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିଦେବା। ଏବେ ଆମେ ଗରମ ଅଛି, ତା ସହିତ ଆମେ ଟିକେ ତେଲ ଦେଇଦେବା ତା ଦେହରେ। ଏବେ ତେଲ ଦିଆ ହେଇଯାଇଛି। ଅଲରେଡ଼ି ତେଲ ବି ଗରମ ଅଛି କଢ଼େଇ। ତା ସହିତ ଏବେ ଅଳ୍ପ ଟିକେ ଆମେ ପଞ୍ଚ ଫୁଟଣ ଦେଇଦେବା। ଚାରୋଟି କଞ୍ଚା ଲଙ୍କା, ତା ସହିତ ପିଆଜ ଦେଇଦେବା। ଏବେ ପିଆଜ ଟିକେ ଭଲ ଭାବେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଏବେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ସେ ଭାଜି ହେଇଥାଉ, ତାକୁ ଏବେ ଆମେ ଛାଡ଼ିଦେବା କିଛି ସମୟ, ଗୋଲ୍ଡେନ୍ ହେଇଯାଉ। ଏବେ ପିଆଜ ଗୋଲ୍ଡେନ୍ ହେଇଗଲାଣି। ତା ସହିତ ରଖିଥିବା ବେସରକୁ ଏବେ ଦେଇଦେବା ତା ଦେହରେ। ସେ ବେସରକୁ ଧୋଇକି ବି ତା ଦେହରେ ପାଣି ଦେଇଦେବା। ଏବେ ବେସରକୁ ବି କିଛି ସମୟ ଛାଡ଼ିଦେବା, ଟିକେ ତା ସାଙ୍ଗରେ ଫ୍ରାଏ ହେଇଯାଉ ଭଲ ଭାବେ, ମସଲା ସାଙ୍ଗରେ ମିଶିଯାଉ ଆଉ ଟିକେ ଭଲ ଭାବେ ଫ୍ରାଏ ହେଇଯାଉ। ଏବେ ବେସର ସାଙ୍ଗରେ ଆମେ ଟିକେ ମସଲା କିଛି ଆଡ଼୍ କରିଦେବା। କିଛି ଲୁଣ ଟିକେ ଦେଇଦେବା। କଞ୍ଚା ଲଙ୍କା ଦେଇଛେ, ବେସର ବି ଆମେ ବାଟିଥିଲେ, ତା ଦେହରେ ଟିକେ କାଶ୍ମୀର ଚିଲି ଦେଇଦେବା। ଚିଲି ସହିତ ହଳଦୀ ଗୁଣ୍ଡ ଟିକେ ଦେଇଦେବା ତା ଦେହରେ। ଏବେ ଆମର ସବୁ ଦିଆ ହେଇଯାଇଛି। ଏବେ ଟିକେ ଭଲ ଭାବେ ତାକୁ ମିଶାଇଦେବା।
ମିଶାଇ ଦେଇକି ଛାଡ଼ିଦେବା ମସଲା ଟିକେ ହେଲା ପର୍ଯ୍ୟନ୍ତ। ଏବେ ବେସରଟା ଭଲ ଭାବରେ ହେଇଗଲାଣି, ଫ୍ରାଏ ହେଇଗଲାଣି ବେସରଟା। ଏବେ ତା ଦେହରେ ପ୍ରଥମେ ଆମେ ପରିବା ଗୁଡ଼ାକ ଦେଇଦେବା। ଆଳୁ, ବାଇଗଣ, ସଜନା ଛୁଇଁ ଯେଉଁଗୁଡ଼ା ଆମେ କାଟିକି ରଖିଥିଲେ, ଏବେ ତା ଦେହରେ ଏବେ ଭଲ ଭାବେ ଆମେ ତାକୁ ଟିକେ ଫ୍ରାଏ କରିବା ତା ଦେହରେ ଦେଇକି। ଏବେ ତାକୁ ଭଲ ଭାବେ ଆମେ ମିଶାଇଦେବା। ତାକୁ ଭଲ ଭାବେ ଏମିତି ବେସରରେ ଟିକେ ମିଶାଇ ଦେଇକି କିଛି ସମୟ ଆମେ ଟିକେ ଛାଡ଼ିଦେବା। ଟିକେ ହେଲା ପର୍ଯ୍ୟନ୍ତ ଟିକେ ଆମେ ତାକୁ ଏମିତି ଛାଡ଼ିଦେବା, ସେ ଟିକେ ଭଲ ଭାବେ ହଉ। ଏମିତି ଆମେ କିଛି ସମୟ ତାକୁ ଛାଡ଼ିଦେବା, ସେ ଟିକେ କଷି ହେଇକି ଆଉ ତା ଦେହରେ ମସଲା ଗୁଡ଼ା ବି ଲାଗିଯାଉ ସବୁ ସେଥିରେ। ଏବେ ବେସର ଗୁଡ଼ା ହେଇଗଲାଣି, ମସଲା ମସଲି ତା ସବୁ ଲାଗିଗଲାଣି। ମସଲା ଯେତେକ ସବୁ ଶୁଖିଲା ହେଇଗଲାଣି, ଆଉ କେଉଁଥିରେ ଲାଗୁନାହିଁ, କିନ୍ତୁ ସବୁ ମସଲା ଲାଗିଗଲାଣି ସବୁଥିରେ। ଏବେ ତାକୁ ଆମେ ଟିକେ କିଛି ସମୟ ପାଣି ଟିକେ ଦେଇଦେବା, କିଛି ପାଣି ଟିକେ, ତ ଅଳ୍ପ ଟିକେ ପାଣି ଦେଇଦେବା। ଏବେ ସେଥିରେ ଆମେ ପାଣି ଦେଇ ଦେଇଛେ, ଆଉ କିଛି ସମୟ ତାକୁ ଏମିତି ଢାଙ୍କଣ ଦେଇ ଘୋରେଇକି ସିମ୍ରେ ଛାଡ଼ିଦେବା। ଏଇଟା ଟିକେ ସିଝିଯାଉ। ଯେତେକ ସବୁ ରହିଲା ଏଥିରେ, ଏ ଛୁଇଁ, ବାଇଗଣ, ଆଳୁ ସବୁ ସବୁ ସିଝିଯାଉ। ତାପରେ ନେକ୍ସଟ କେମିତି କ'ଣ କରିବା ଆପଣ ଦେଖିବେ। କିଛି ସମୟ ଛାଡ଼ିଦେବା ଏବେ ଢାଙ୍କଣ ଦେଇକି ତାକୁ, ସେଟା ଭିତରେ ଟିକେ ସିଝିଯାଉ। ସିଝିଗଲା ପରେ ତାପରେ ନେକ୍ସଟ ଆମେ ପ୍ରୋସେସଟା କରିବା, ଆପଣମାନେ ଦେଖିବେ। ଏବେ ଯେଉଁ ପାଣି ଦେଇଥିଲେ ଆମେ, ଆଉ ସେ ଭଲ ଭାବେ ଗ୍ରେଭି ହେଇଗଲାଣି, ବହଳିଆ ହେଇଗଲାଣି, ଆଉ ସିଝି ବି ଟିକେ ଟିକେ ସିଝି ସିଝି ଆଇଲାଣି। ଟିକେ ବେଶୀ ସିଝିନି ଆଳୁ, ଅଳ୍ପ ଅଳ୍ପ ସିଝିଗଲାଣି ଆଳୁଟା ଏଥିରେ। ଏବେ ସେଥିରେ ଆମେ ଟମାଟୋ ଦେଇଦେବା ତା ଦେହରେ। ଟମାଟୋକୁ ଭଲ ଭାବେ ତାକୁ ଟିକେ ମିଶାଇଦେବା। ଏବେ ଟମାଟୋଟା ହେଇ ମିଶିଗଲା। ଏବେ ତାକୁ ଆମେ ଢାଙ୍କଣ ନେଇକି ଛାଡ଼ିଦେବା, କିଛି ସମୟ ପାଇଁ ତାକୁ ଛାଡ଼ିଦେବା ଆମେ। ଏବେ ହେଇଗଲାଣି, ଟମାଟୋ ବି ତା ସାଙ୍ଗରେ ବି ମିଶିଗଲାଣି, ଟମାଟର ବି ଟିକେ ସିଝିଗଲାଣି ତା ଦେହରେ। ଏବେ ଆଳୁ ବି ଟିକେ ଟିକେ ହେଇଗଲାଣି। ଏବେ ଆମର ତରକାରୀ ହେଇ ହେଇ ଆସିଲାଣି। ଚାଲନ୍ତୁ ଏବେ ତା ଦେହରେ ପାଣି ଦେଇଦେବା। ଏବେ ବହୁତ ହି ପାଣି ଦେଇଦେବା, ଯେତିକି ଆମ ଝୋଳ ଦରକାର ଏତିକି ଦେଇଦେଲେ ପାଣି। ତା ସହିତ ଟିକେ ଲୁଣ ଆମେ ଦେଇଦେବା ଏବେ। ତା ସାଙ୍ଗରେ ଏବେ ବଡ଼ିକି ପକାଇଦେବା। ଏବେ ଭଲ ଭାବେ ମିଶାଇଦେବା ଟିକେ। ଏବେ ତା ଦେହରେ ଆମେ ଢାଙ୍କଣଟା ଦେଇଦେବା। ଆଉ ଟୋଟାଲ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କମ୍ପ୍ଲିଟ୍। ଏବେ ଆମର ପ୍ରୋସେସ୍ ପୁରା ରେସିପି ପୁରା କମ୍ପ୍ଲିଟ୍ ହେଇଯାଇଛି। ଟୋଟାଲ୍ ହେଇସାରିଲା ପରେ ମୁଁ ବନ୍ଦ କରିକି ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ଏବେ ତରକାରୀ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ସେ ହେଇଯାଇଛି, ସବୁ ବି ସିଝି ଯାଇଛି। ଆଉ ଏବେ ଆମେ ତାକୁ ବନ୍ଦ କରିଦେବା, କାହିଁକିନା ଅଲରେଡ଼ି ତରକାରୀ ହେଇଯାଇଛି। ଆମେ ଏବେ ତାକୁ ବନ୍ଦ କରିଦେବା, ଝୋଳ ବି ମରିଯାଇଛି। ଏବେ ତାକୁ ବନ୍ଦ କରିଦେବା। ଏବେ ଫାଇନାଲ୍ ଆମର କମ୍ପ୍ଲିଟ୍ ହେଇଗଲା ତରକାରୀଟା। ଦେଖିଲେ ଆପଣମାନେ ତରକାରୀଟା, ଦେଖିଲେ ଆପଣମାନେ କେମିତି ମୁଁ ବନେଇଲି, କେଉଁ ପ୍ରୋସେସ୍ରେ ବନେଇଲି, ଆଉ ଫାଷ୍ଟ ଲାଷ୍ଟ ମୁଁ ଦେଖିଲେ। ଆଉ ଟେଷ୍ଟ ବି ବହୁତ ବଢ଼ିଆ। ଆଉ କାହିଁକିନା ବଢ଼ି ଛୁଇଁ ବାଇଗଣ ମାନେ ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିବ ଖାଇବା ପାଇଁ ଗରମ ଗରମ ଭାତକୁ। ଆଉ ଦେଖିଲେ ମୁଁ କେମିତି ଫାଷ୍ଟ ଲାଷ୍ଟ କେଉଁ ଭଳିଆ ପ୍ରୋସେସ୍ରେ ବନେଇଲି, ତା ରେସିପିଟା କେମିତି ବନେଇଲି ସାଙ୍ଗମାନେ ନିଶ୍ଚୟ। ଆଉ ଭିଡ଼ିଓଟା ଭଲ ଲାଗିଲେ ସାଙ୍ଗମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଗୋଟିଏ ଛୋଟିଆ କମେଣ୍ଟ କରିଦେବେ ସାଙ୍ଗମାନେ, କେମିତି ଲାଗୁଛି ମୋ ଭିଡ଼ିଓଟା, କେଉଁ ଭଳିଆ ଲାଗୁଛି। ନେକ୍ସଟ ବ୍ଲଗ୍ ପାଇଁ ଅପେକ୍ଷା କରିଥିବେ, ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଭଲ ଦମଦାର ବ୍ଲଗ୍ ନେଇକି ଆସିବି। ଏବେ ନମସ୍କାର, ରଖୁଛି ସାଙ୍ଗମାନେ, ପୁଣି ଦେଖା ହେବ ଗୋଟେ ଭଲ ଦମଦାର ବ୍ଲଗ୍।